ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ଶରୀର ନିର୍ବାହ ପାଇଁ ଚିନ୍ତା କରିବା ଆବଶ୍ୟକ କି? ଉତ୍ତର ହେଉଛି, ଶରୀର ନିର୍ବାହ ପାଇଁ ଚିନ୍ତା କରିବା, ବିଚାର କରିବା କୌଣସି ଆବଶ୍ୟକ ନାହିଁ। ନା କଣ ତାହେଲେ ଚିନ୍ତା କରିବା, ବିଚାର କରିବା? କିନ୍ତୁ ଶରୀରର ମୃତ୍ୟୁ ପରେ ଯେ କଣ ହେବ, ସେଥିପାଇଁ ଚିନ୍ତା କରିବା, ବିଚାର କରିବା ନିତ୍ୟାନ୍ତ ଆବଶ୍ୟକ। ନା ପ୍ରଭୁଜୀ, ତାହେଲେ ଏ ସଂସାରରେ ଖାଇବା କଣ, ଚଳିବା କେମିତି, କଣ କରିବା? ହେଲେ ଆରେ, ଆମେ ଯେତେବେଳେ ଛୋଟ ସମୟ ଥିଲା, ଯେତେବେଳେ ଜନ୍ମ ହେଇକି ଆଇଲେ, ଖାଇବା ପିଇବା କଥା ଜାଣିନଥିଲେ, ସେତେବେଳେ ଆମ ମା ସ୍ତନରେ କ୍ଷୀର ଆମେ ସବୁ ଭରି ଦେଇନଥିଲେ। ଏ ଦୁନିଆରେ କେହି ଯାଇକି ଭରି ଦେଇନଥିଲା ମା ସ୍ତନରେ କ୍ଷୀର। କଣ ଖାଇବା ସେ ପ୍ରକାର ବନ୍ଦୋବସ୍ତ ଯିଏ ଆମକୁ ଏଠି ମଣିଷ ଶରୀର ଦେଇ ଛାଡ଼ିଥିଲା, ସେ ହିଁ ମା ସ୍ତନରେ କ୍ଷୀର ଭରି ଦେଇଥିଲା। ଯାହା ହବାର ଥିବ ହବ, ଯାହା ନ ହବାର ଥିବ କେବେ ହେବ ନାହିଁ। ପୁଣି ଚିନ୍ତା କରିବା କାହିଁକି ତା ପ୍ରତି? ଆମେ ନିଜକୁ ଜାଣିପାରୁନେ ବୋଲି ଚିନ୍ତା କରିବାକୁ ପଡୁଛି। ଠିକ ଅଛି, ସଂସାରରେ ଆମେ କର୍ମ କରିବାର ଅଧୀନ, ଲଙ୍ଗଳ କରିବା, ବିହନ ବୁଣିବା, ଇଏ ହଉଛି ଆମ କାମ, ଇଏ କର୍ମ କର। କିନ୍ତୁ ଭାଗ୍ୟ ବର୍ଷା ହବ କି ନାହିଁ ସେ ବିଷୟ ଚିନ୍ତା ଛାଡ଼ିଦିଅ। କର୍ମ କରିବା କଥା, ଯାହା କର୍ମ ଆସୁଛି ସେଇ ପ୍ରକାର କର୍ମ କର। କିନ୍ତୁ ମତେ ଏମିତି ମିଳୁ, ମତେ ସେମିତି ମିଳୁ, କାହିଁକି ମିଳିଲାନି, ଏ ପ୍ରକାର ଚିନ୍ତା ଛାଡ଼ିଦିଅ। କାରଣ କୋଉଥିପାଇଁ ଆମେ ଚିନ୍ତା କରୁଛେ? ଆମର ନା ପ୍ରକୃତରେ ନିଜ ପାଇଁ କିଛି ଦରକାର ନାହିଁ ଭଗବାନଙ୍କ ବ୍ୟତୀତ। କାରଣ ନିଜ ସ୍ୱରୂପରେ କିଛି ଅଭାବ ନାହିଁ। ଅଭାବ ତ ଇଏ ଶରୀର ପାଇଁ ଅଛି। ଇଏ ଆମ ପାଇଁ, ଆମ ସ୍ୱରୂପ ପାଇଁ କିଛି ବି ଜିନିଷର ଅଭାବ ନାହିଁ। ଇଏ ଶରୀର ପାଇଁ ଯେଉଁ ଅଭାବ ରହିଛି, ତା ପାଇଁ ଯାହା ଆବଶ୍ୟକ, ରୁଚି ନୁହେଁ, ପାଣି ପିଇବା ଆବଶ୍ୟକ, ମଦ ପିଇବା ରୁଚି, ଭାତ ଡାଲି ଖାଇବା ଆବଶ୍ୟକ, ମାଂସ ଖାଇବା ରୁଚି, ଲୁଗା ପିନ୍ଧିବା ଆବଶ୍ୟକ, 10,000 ଟଙ୍କା, ଲକ୍ଷେ ଟଙ୍କା, 50,000 ଟଙ୍କାର ଶାଢ଼ୀ ପିନ୍ଧିବା ରୁଚି, ସାଇକେଲ ଚଲେଇବା ଆବଶ୍ୟକ, ସାଇକେଲଟେ ମିଳିଗଲେ ଚଳିଯିବ ଆବଶ୍ୟକ, କାର, ଓଡି, BMW ଏଗୁଡ଼ିକ ହବା ରୁଚି। ତେଣୁ ଶରୀର ପାଇଁ ଆବଶ୍ୟକ ଜିନିଷର ବ୍ୟବସ୍ଥା ପ୍ରାରବ୍ଧ ଅନୁସାରେ ପୂର୍ବରୁ ହେଇସାରିଛି, ସେ ପାଇଁ ଚିନ୍ତା କର ନାହିଁ। ଯେ ପ୍ରକାର କର୍ମ ଆସିଛି ସେଇ ପ୍ରକାର କର୍ମ କରିବାକୁ ଲାଗ, ଚିନ୍ତା ବା ବିଚାର କର। ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏଠୁ ଦେହ ଛାଡ଼ିଲା ପରେ ମତେ କୋଉ ଗତି ମିଳିବ, ସେଠି କୋଉ ଟଙ୍କା ଦରକାର ପଡ଼ିବ, ସେଠି କାହା ସାଙ୍ଗରେ ସମ୍ପର୍କ ବନେଇବାକୁ ପଡ଼ିବ, ଇଏ ଅଢ଼େଇ ଦିନର କୁଣିଆ, ମତେ ଅଣ୍ଟୁନି ସାରା ଦୁନିଆ, ଏଠୁ ମତେ ଯିବାକୁ ପଡ଼ିବ, ସେ ବନ୍ଦୋବସ୍ତ ବି କରାଯାଉ, ସେ ପାଇଁ ଚିନ୍ତା କରାଯାଉ, ସେ ପାଇଁ ବିଚାର କରାଯାଉ, ଇଏ ଆପଣା ଛାଇଁ କର୍ମ କରାଯାଉ। ବର୍ଷା ତାର ଆପଣା ଛାଇଁ ଭାଗ୍ୟରେ ହବ, ଚାଷୀମାନେ ଚାଷ କରିବା ଆରମ୍ଭ କରିଦେବେ। ନହେଲେ ତ ଚାଷୀମାନେ ବିଲରେ ଜମା ଚାଷ କରିନଥାନ୍ତେ ବର୍ଷା ହବା ନ ହବା କଥା ବିଚାର କରିଥିଲେ। ପୁଣି ଆଜି ପ୍ରଶ୍ନ ହେଉଛି, ତାହେଲେ ଆପଣ ପ୍ରଭୁଜୀ କହୁଛନ୍ତି କଣ ଆମ ନିର୍ବାହ ପାଇଁ ଆମେ ଚିନ୍ତା କରିବା ନାହିଁ? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।